ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା ଆପଣମାନଙ୍କୁ welcome କରୁଛି ଲିପ୍ସା ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ତ ଆଜି ସକାଳୁ ମୋ ହଜବେଣ୍ଡ ଆଉ ମୁଁ ଆସିଛୁ ମାର୍କେଟ, ମାଛ ଆଉ ମଟନ୍ ନେଇକି ଯିବୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ମୁଁ ଏଇଠି ମାଛ ଆଉ ମଟନ୍କୁ ଭଲକି ଧୋଇ ନେଇଛି। ଧୋଇ ନେଇକି ଏଠି ଲୁଣ, ହଳଦୀ, ତେଲ ପକାଇକି ତାକୁ ଗୋଳେଇକି ମୁଁ ରଖିଦେଉଛି ମଟନ୍କୁ କିଛି ସମୟ ପାଇଁ। ତ ଯେହେତୁ ସକାଳ ଟାଇମ୍ରେ ସମସ୍ତେ ଟିକେ ମାନେ ନନଭେଜ୍ ଦିନ ମୋ ଶାଶୁ ଆଉ ମୁଁ ଟିକେ ମାଛ ଭଜା ଖାଇବା ପାଇଁ ଟିକେ ଆମକୁ ଭଲ ଲାଗେ, ସେଥିପାଇଁ ମୁଁ ମାଛ ଭାଜି ନେବି। ତ ବ୍ରେକଫାଷ୍ଟରେ ଯାହା ରୁଟି ଅଛି, ତ ଆମେ ରୁଟି, ମାଛ ଭଜା ଫାର୍ଷ୍ଟ ଖାଇକି ନେବୁ। ତାପରେ ହିଁ ମୁଁ ସବୁ କାମ ସରିଲା ପରେ ଲେଟ୍ରେ ହିଁ ମଟନ୍ ବନେଇବି। କାରଣ ସବୁଥିରେ ମାଛ ଭଜା ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ। ଗରମ ଗରମ ମାଛ ଭଜାର ମଜା ହିଁ କିଛି ଅଲଗା। ତ ଏଇଠି ମୋର ମାଛ ଭଜା ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଭାଜି ନେଉଛି, କାରଣ ଖାଲି ତ ମାଛ ଭଜା ଭଲ ଲାଗିବନି। ତା ସହିତ ଟିକେ ଚଟପଟା ହେବା ପାଇଁ ରସୁଣ, ଲଙ୍କା, ଲୁଣ ଆଉ ସୋରିଷ ତେଲ ଦେଇ ଛେଚିଦେଲେ ମାଛ ଭଜାର ଟେଷ୍ଟ ଆହୁରି ଡବଲ୍ ହେଇଯିବ। ଯେଉଁମାନେ ଆକ୍ଚୁଆଲି ମାଛ ଖାଇବା ପାଇଁ ଭଲ ପାଆନ୍ତି, ତ ସେମାନେ ଏଇଟା ନିହାତି ଜାଣିଥିବେ ଯେ ମାଛ ସହିତ କ'ଣ ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏବେ ଯାଉଛି, ତ ରସୁଣ, ଲଙ୍କା, ଲୁଣ ଆଉ ଯେଉଁ ଲଙ୍କାଟା ମୁଁ ଭାଜିଥିଲି ତାକୁ ଛେଚି ନେବି। ଆକ୍ଚୁଆଲି ସତ କଥା ହେଉଛି, ମୋବାଇଲ ଧରିକି ଏପଟେ କାମ କରିକି ସେପଟେ ଭିଡ଼ିଓ ବନେଇବା ବହୁତ ହି କଷ୍ଟ। ଏଇଠି ମୋର ରେଡ଼ି ହେଇଗଲାଣି। ତ ମୁଁ ଏବେ ଫାର୍ଷ୍ଟ ଖାଇ ନେଉଛି। ଖାଇ ନେଇକି ବାକି ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମଟନ୍ ଯେହେତୁ କରିବି, ମଟନ୍ ପାଇଁ ମୁଁ ଏଠି ମସଲା ଫାର୍ଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ମୁଁ ଏଇଠି ନେଇଛି ପିଆଜ, ଅଦା, ରସୁଣ। ମୁଁ ମଟନ୍ ବହୁତ ହି ସିମ୍ପଲ୍ ଭାବରେ କରେ। ମୁଁ କିଛି ବି ମଟନ୍ ମସଲା ବଗେରା ଦିଏନି ନା, ମୁଁ ସେମିତି ହିଁ ବନାଏ। ତ ଏଇଠି ମୁଁ ପିଆଜ, ଅଦା, ରସୁଣ ନେଇଛି। ଆଉ ମୁଁ ଏଇଠି ଅଳ୍ପ, ମୁଁ ସବୁବେଳେ ମଟନ୍ କଲାବେଳେ ମୁଁ ଚାରିରୁ ପାଞ୍ଚଟି ମୁଁ ନିଏ ଆମର କାଜୁ ଆଉ ଗୋଟେ ବଡ଼ ଇଲାଇଚି, ଯେଉଁଟାକି ମଟନ୍ରେ ବହୁତ ଅଥେଣ୍ଟିକ୍ ଫ୍ଲେଭର୍ ଦେବ ଆଉ ମଟନ୍ର ଗ୍ରେଭିଟା ବହୁତ ହି ବଢ଼ିଆ ବନେଇବ। ମୁଁ ବି ମସଲା ଯାଉଛି ପ୍ରିପେୟାର କରିନେବି। ଏଠି ତେଲ ଗରମ ହେଇଗଲାଣି। ମୁଁ କଲର୍ ପାଇଁ ଏଠି ଅଳ୍ପ ଚିନି ଆଡ଼୍ କରୁଛି। ମୁଁ ଆଗରୁ ଆଳୁକୁ ଭାଜିକି ରଖିନେଇଥିଲି। ଚିନି ଏଇଠି ମୋର କ୍ୟାରାମେଲାଇଜ୍ ହେଇଗଲାଣି। ତ ମୁଁ ଏଠି ଗୋଟେ ତେଜପତା ଆଡ଼୍ କରୁଛି। ତାପରେ ମୁଁ ଏଠି ଆଗରୁ କାଟିକି ରଖିଥିବା ପିଆଜ ଆଡ଼୍ କରିନେବି। ତ ପିଆଜଟାକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ମୁଁ ଏଠି କିଛି କଞ୍ଚା ଲଙ୍କା ଆଡ଼୍ କରିଥିଲି ଆଉ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଆଡ଼୍ କରିଦେଉଛି। ଆଉ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ମସଲାଟିକୁ ଭଲସେ କଷି ନେବି। ମଟନ୍ର ମେନ୍ ପାର୍ଟ ହେଉଛି ମସଲା। ମସଲା ଆଉ ମଟନ୍ ଆପଣ ଯେତେ ଭଲସେ କଷିବେ, ଆପଣଙ୍କର ମଟନ୍ଟା ସେତେ ଭଲ ଟେଷ୍ଟି ହେବ ଖାଇବା ପାଇଁ। କାରଣ ମଟନ୍କୁ ବହୁତ ହି ଅଧିକା ସମୟ କଷିବା ପାଇଁ ପଡ଼େ। କେବଳ ମଟନ୍, ଭଲ ମଟନ୍ କରିବାର ଏଇଟା ହେଉଛି ସବୁଠୁ ବେଷ୍ଟ ଟ୍ରିକ୍ ଯେ ମସଲାଟାକୁ ଭଲରେ କଷନ୍ତୁ ଆଉ ଆପଣଙ୍କର ମଟନ୍ଟା ପକାଇଲା ପରେ ସେଟାକୁ ବି ଆହୁରି ଭଲସେ କଷି ନେବେ। ତ ଦେଖନ୍ତୁ, ମଟନ୍ ମସଲା ମୁଁ ଏଇଠି ପ୍ରାୟ ମସଲାକୁ 15 ମିନିଟ୍ ଯାଏ ମୁଁ କଷିଥିଲି। ତାପରେ ମୁଁ ଆଗରୁ ରଖିଥିବା ମଟନ୍କୁ ଏଥିରେ ଆଡ଼୍ କରି ନେଉଛି। ଆଉ ମନେ ରଖିଥିବେ, ଯେତେବେଳେ ବି ଆପଣ ମଟନ୍ ବନାଉଛନ୍ତି ନା, ତ ସେତେବେଳେ ଆପଣ ଆଉ ଗୋଟେ ଜାଗାରେ ଗରମ ପାଣି ସବୁବେଳେ କରିକି ରଖିଥିବେ। ଯେତେବେଳେ ବି ଆପଣ ପାଣି ଆଡ଼୍ କରିବେ ନା, ଗରମ ପାଣି ହିଁ ଆଡ଼୍ କରୁଥିବେ। ତ ଦେଖନ୍ତୁ, ମଟନ୍ କେତେ ବଢ଼ିଆ କଲରଫୁଲ୍ ଦେଖାଗଲାଣି। ତ ଏଇଟା ବହୁତ ସମୟ ଆହୁରି କଷା ହେବ।
ମୁଁ ପ୍ରାୟ ମଟନ୍ କଷିଲା ବେଳେ ପ୍ରାୟ 70% ମୁଁ କଷିଲା ଟାଇମ୍ରେ ହିଁ ମଟନ୍ ମୋର ସିଝିଯାଏ। ବାକି 30% ମୁଁ ଯେହେତୁ ମୋ ଘରେ ସମସ୍ତଙ୍କୁ ମଟନ୍ ପୁରା ସିଝି ଯାଇଥିବ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ କି ମୁଁ ଅଧିକା ସମୟ କଷେ। ତ ଏଇଠି ମୋର ହେଇଗଲାଣି କଷିବା। ତ ମୁଁ ଏଠି ଆଗରୁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବି। ତ ଏଇଟାକୁ ଆଉ ଟିକେ ଭଲସେ କଷି ନେବି। ତ ଫାଇନାଲି ମୁଁ ଆଗରୁ ଗରମ କରି ରଖିଥିବା ପାଣିକୁ ଏଇଠି ଆଡ଼୍ କରିନେଉଛି। ଦେଖନ୍ତୁ, ମଟନର କେତେ ବଢ଼ିଆ କଲର୍ ଆସିଛି। ମୁଁ ଏଥିରେ କିଛି ବି ମସଲା କି କ'ଣ କିଛି ବି ଆଡ଼୍ କରିନି। ତ ଆଗରୁ ମୁଁ ଏଠି ଆଗରୁ ଗରମ ମସଲା ଆଉ ଗୁଜୁରାତି କୁଟିକି ରଖିଥିଲି, ଏଇଠି ଆଡ଼୍ କରି ନେଉଛି। ଫାଇନାଲି ମୁଁ ଏବେ ପ୍ରେସର କୁକର୍ରେ ହୁଇସିଲ୍ ପାଇଁ ଛାଡ଼ିଦେବି। ଫାର୍ଷ୍ଟ ହୁଇସିଲ୍ଟା ମୁଁ ହାଇ ଫ୍ଲେମ୍ରେ ଦେଇଥିଲି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ କରିନେଇଥିଲି, ସେଥିରେ ଆଉ 2ଟା ହୁଇସିଲ୍ ଦେଇଦେଇଥିଲି। ତ ମୋର 3ଟା ହୁଇସିଲ୍ରେ ମଟନ୍ ପୁରା ବନିକି ପରଫେକ୍ଟଲି କୁକ୍ ହେଇଯାଇଥିଲା। ଦେଖନ୍ତୁ, ମୋର ମଟନ୍ ବନିକି ପୁରା ରେଡ଼ି ଅଛି, କେତେ ବଢ଼ିଆ ଦେଖାଯାଉଛି। ତ ଭୋକ ବି ଲାଗିଲାଣି ସମସ୍ତଙ୍କୁ। ତ ବର୍ଷା ଆଉ ମୋ ଶାଶୁ ଏଠି ବସିକି ଖାଉଛନ୍ତି। ଦେଖନ୍ତୁ, ମଟନଟା କେତେ ବଢ଼ିଆ ଦେଖାଯାଉଛି। ମୋ ଶାଶୁ ଖାଉଥିବା ଟାଇମ୍ରେ ମୋ ହଜବେଣ୍ଡ ତାଙ୍କର ଭିଡ଼ିଓ ହିଁ ନେଇଥିଲେ। ମଟନ୍ ସହିତ ନା ପିଆଜ ଟିକେ ହେଲେ ତ ଆମ ଓଡ଼ିଆମାନଙ୍କୁ ମଟନ୍ ସହିତ ପିଆଜ ବହୁତ ଭଲ ଲାଗେ ଖାଇବା ପାଇଁ, ଯେକୌଣସି ନନଭେଜ୍ ଆଇଟମ୍ରେ। ତ ଏଇଠି ମୋର ଆଉ ମୋ ହଜବେଣ୍ଡଙ୍କ ପାଇଁ ବଢ଼ା ହେଇଗଲାଣି। ତ ଆମେ ଯାଉଛୁ ବର୍ତ୍ତମାନ ଖାଇ ନେବୁ। ଚିକେନ୍ ହଉ କି ମଟନ୍, ତ ମୋ ହଜବେଣ୍ଡକୁ ବୋନଲେସ୍ ପିସ୍ ହିଁ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁ ତାଙ୍କ ପାଇଁ ବହୁତ ବାଛିକି ତରକାରୀ ଦେବା ପାଇଁ ପଡ଼େ, କାରଣ ସେ କଣ୍ଟା ପିସ୍ ଜମା ବି ଖାଇପାରନ୍ତିନି। ତ ଏମିତି ମଟନ୍ କଲେ ନା ପୁରା ଅଥେଣ୍ଟିକ୍ ଫ୍ଲେଭର୍ ରହିବ ଆଉ ବହୁତ ହି ମଟନ୍ ଟେଷ୍ଟି ବନିବ। ମୁଁ ଆପଣଙ୍କୁ କହିଥିଲି ଯେ ମଟନ୍ରେ କିଛି ବି ମସଲା ଆଉ କିଛି ଅଲଗା ଜିନିଷ ଆଡ଼େଡ଼ କରିବା ଦରକାର ନାହିଁ। ଘରେ ହିଁ ଆପଣ ବଢ଼ିଆ ମଟନ୍ ବନେଇ ପାରିବେ ଏଇ ପ୍ରୋସେସ୍ରେ। ତ ଆପଣମାନେ ଯଦି ମଟନ୍କୁ ଆଉ କେମିତି ପ୍ରୋସେସ୍ରେ ବନଉଥିବେ ଆଉ ସେଇଟା ମୋତେ ମୋ ସହିତ ଆପଣମାନେ ସେୟାର କରିବେ।
ମାନେ ଏନ୍ଜୟମେଣ୍ଟ କ'ଣ ଏଇଠି ଦେଖ ଏ।
ଏଇଟା କଣ ଏନ୍ଜୟ କୁହାଯାଏ?
ଆଉ କ'ଣ?
ଥଣ୍ଡାଟା ଅଛି ଆଉ।
ଥଣ୍ଡା ଅଛି।
ବହୁତ ଥଣ୍ଡା ଅଛି, ସେଥିପାଇଁ ଟିକେ।
ମାନେ ଅର୍ଡ଼ର ଦିଆ ହେଇଗଲା, ଏଣ୍ଡୁରି ପିଠା ଖିଆ ହବ। ଏଣ୍ଡୁରି ପିଠା ଗରମ ଗରମ ଖିଆ ହବ, ତା ସାଙ୍ଗକୁ ଏଇ କମ୍ବଳ ଭିତରୁ ବାହାରି ପୁରା।
କମ୍ବଳ କୋଉଠି କରିଛି? ମୋଟା ବେଡସିଟ୍ଟା।
ବେଡସିଟ୍ଟା। ହଉ, ମୁଁ ଯାଉଛି କରିବି।
ଚାଲ, କ୍ୟାରି ଅନ୍।
ହୁଁ।
ତ ଏଇ ମାନେ ଟିକେ ପାଗ ଯେହେତୁ ବର୍ଷା ପାଗ, ଥଣ୍ଡା ପାଗ ଅଛି, ତ ମୋ ହଜବେଣ୍ଡଙ୍କୁ ଏଣ୍ଡୁରି ଖାଇବା ପାଇଁ ଇଚ୍ଛା ହେଲା। ତ ଏଣ୍ଡୁରିରେ ତାଙ୍କୁ ଟିକେ ମଟର ଆଳୁର ପୁର ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ପୁର ପ୍ରିପେୟାର କରି ନେଉଛି ତାଙ୍କ ପାଇଁ।
ତ ଏଇ ମସଲାଟା ହିଁ ତାଙ୍କୁ ଏଣ୍ଡୁରିରେ ଖାଇବା ପାଇଁ ଭଲ ଲାଗେ। ସେ ଆକ୍ଚୁଆଲି ନଡ଼ିଆ ଛେନାରେ ଯେଉଁ ପଡ଼ିକି ଯେଉଁ ପିଠାଟା ହୁଏ, ତାଙ୍କୁ ସେଇଟା ଏତେ ପସନ୍ଦ ନୁହଁ। ତ ଯେତେବେଳେ ବି ଆମ ଘରେ ମଣ୍ଡା ପିଠା ହେଲା କି କେଉଁ ପିଠା ବି ବନେ, ତ ତାଙ୍କ ପାଇଁ ସ୍ପେଶାଲି ଏଇ ମସଲାଟା ହିଁ ବନେ। ତ ଦେଖନ୍ତୁ, ଏଇ ଗୁଡ଼ଟା ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁ ଗୁଡ଼ ମିଳୁଛି ନା, ତ ଏଇଟା ଏତେ ଟେଷ୍ଟି ନୁହଁ। ତ ମୁଁ ଘରକୁ ଗଲେ ସବୁବେଳେ ବାପାଙ୍କୁ କହିକି ଏଇ ଗୁଡ଼ ହିଁ ନେଇକି ଆସେ। ତ ଏଇଠି ଛେନା ନଡ଼ିଆକୁ ମୁଁ ଏଇଠି ମିକ୍ସ କରିନେବି ଗୁଡ଼ ଦେଇକି। ତାପରେ ସେ ପୁରଟାକୁ ମୁଁ ଭାଜି ନେବି। ଆକ୍ଚୁଆଲି ନା ଏଣ୍ଡୁରିରେ ଏଇ ପୁରଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ନର୍ମାଲି ମୁଁ ତାକୁ ସେମିତି 5 ମିନିଟ୍ସ ଭାଜିଦେବି। ତା ଦେହରେ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବି। ତ ମୋ ପୁର ବନିକି ପୁରା ରେଡ଼ି ହେଇଯିବ। ତାପରେ ହିଁ ମୁଁ ପିଠା ବନେଇବି, କାରଣ ମୋ ହଜବେଣ୍ଡଙ୍କର ଡିମାଣ୍ଡ ଅଛି ଯେ ପିଠା ଖାଇବେ ସେ, ଯେ ଏଣ୍ଡୁରି ପିଠା ତାଙ୍କୁ ଇଚ୍ଛା ହେଇଛି ଖାଇବା ପାଇଁ। ମୁଁ ଏଇଠି ଆଗରୁ ଆଣ ଗୋଳେଇକି ରଖିଦେଇଥିଲି, ଖାଲି ଲୁଣ ଆଡ଼୍ କରୁଛି। ତ ସବୁବେଳେ ମୁଁ ଏଣ୍ଡୁରି ଉଆ ପକ୍ଷିଆ ଚାଉଳରେ ହିଁ କରେ। ତ ମୋ ମାଆ ସବୁ ବର୍ଷ ମୋତେ ଉଆ ପକ୍ଷିଆ ଚାଉଳର ଚୁନା ଦେଇଦିଏ, ତ ମୁଁ ପିଠା ବନାଏ। ମାଆ ବି ହଳଦୀ ପତ୍ର ସବୁ ମୋତେ କାଟିକି ଦେଇଦିଏ। ମୋତେ କିଛି ଆଉ ଏତେ କଷ୍ଟ କରିବା ପାଇଁ ପଡ଼େନି। ତ ମୁଁ ଖାଲି ପିଠା କରେ ଆଉ ଖାଏ। ବାପା ବି ସବୁ ଜିନିଷ ଯୋଗାଡ଼ିକି ପିଠା ମୋ ହଜବେଣ୍ଡକୁ ଭଲ ଲାଗେ ବୋଲିକି ଦିଅନ୍ତି। ନଡ଼ିଆ, ଛେନା ସବୁ, ଗୁଡ଼ ସବୁ ଦେଇ ଦେଇଥିଲେ, ଖାଲି ଆମେ ପିଠା କରିକି ଖାଇବୁ ଆଉ ଏନ୍ଜୟ କରିବୁ। କାରଣ ସବୁ ବର୍ଷ ମୋ ମାଆ, ମୋ ଜେଜେମା ବହୁତ ବଢ଼ିଆ ପିଠା ବନାଏ, ତ ସେଇଟାକୁ ମୁଁ ସବୁବେଳେ ତ ମିସ୍ କରିବି। ତା ଭଳିଆ ପିଠାଟା ମୁଁ ଆଗରୁ କହିଥିଲି ଆପଣଙ୍କୁ ଯେ କି ମୁଁ ବନେଇ ପାରିବିନି, ବଟ୍ ମୁଁ ଟ୍ରାଏ କରି ଆସେ ଯେ ତା ଭଳି ପିଠା ବନେଇବା ପାଇଁ। ତ ଏଇଠି ମୋର ମସଲା ଦୁଇଟା ବି ରେଡ଼ି ହେଇଗଲାଣି। ତେବେ ମୁଁ ଯାଉଛି ପିଠା ବନେଇଦେବି। ତ ଏଇ ଏତେ ଜୋରେ ଥଣ୍ଡା ଲାଗୁଛି ନା, କିଛି କରିବା ପାଇଁ ବି ଇଚ୍ଛା ହେଉନି, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। ଦେଖନ୍ତୁ, ମୋ ମାଆ କେତେ ବଢ଼ିଆ ସେ ପତ୍ର ସବୁ ସାଇଜ୍ କରି କାଟିକି ମୋ ପାଇଁ ଦେଇଛି। ତ ମୁଁ ଯେତେବେଳେ ପୁର ଭାଜୁଥିଲି, ଗରମ ଗରମ ପୁର ହେଇଥିଲା, ତ ମୋ ହଜବେଣ୍ଡ ସେ ପୁରକୁ ନେଇକି ଖାଲି ପୁର ଖାଉଥିଲେ। ଖାଇବେ। ମୁଁ ସବୁ ରେଡ଼ି କଲା ପରେ ଯାଇକି ପିଠାଟାକୁ ସିଝେଇ ନେବି। ତ ଆପଣ ବି ଏମିତି ମଟର ପିଠା ଘରେ ଟ୍ରାଏ କରିବେ। ଆକ୍ଚୁଆଲି ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ରହିବ, ବହୁତ ଭଲ ଲାଗିବ। ଏଇଟା ଗୋଟେ ଅଲଗା ପ୍ରକାର ପିଠା। ଏଇଟା ମୋ ଜେଜେମା ସବୁବେଳେ ଏମିତି ପିଠା କରେ। ତ ସିଏ ଏବେ ବି ସିଜନାଲ୍ ବହୁତ ଭଲ ଭେଜିଟେବଲ୍ ସବୁ ମାର୍କେଟରେ ମିଳୁଛି। ଆପଣ ବନ୍ଧାକୋବି, ଫୁଲକୋବି, ଆଳୁ, ବିନ୍ସ, ଗ୍ରୀନ୍ ମଟର ଦେଇକି ବି ତାକୁ ଭଲସେ ଭାଜିକି ଡ୍ରାଏ ଡ୍ରାଏ କରିକି ଖାଇପାରିବେ ପିଠାରେ। ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମୋର ପିଠା ଏବେ ଷ୍ଟିମ୍ ଦେଇଦେଇ ମୋ ହଜବେଣ୍ଡ ଆସି ଦୁଇଥର କିଚେନରେ ବୁଲିକି ଗଲାଣି ଯେ କେତେ ଦୂର ଗଲା ପିଠା, ତାଙ୍କୁ ଭୋକ ବି ବହୁତ ଜୋର ଲାଗିଲାଣି। ତ ବହୁତ ରିକ୍ୱେଷ୍ଟ କଲା ପରେ ମୋ ହଜବେଣ୍ଡ ମୋ ପାଇଁ ଶୁଖୁଆ ଆଣିଦେଇଛନ୍ତି। ବହୁତ ଦିନରୁ ଇଚ୍ଛା ଥିଲା ଆକ୍ଚୁଆଲି ଶୁଖୁଆ ଖାଇବା ପାଇଁ, ବଟ୍ ଶୁଖୁଆ ଘରେ ହେଲେ ମୋ ହଜବେଣ୍ଡ ବହୁତ ବିଗଡ଼ନ୍ତି। ଇଭେନ୍ ମୋ ଶ୍ୱଶୁର ବି ଯେତେବେଳେ ଶୁଖୁଆ ଘରେ ମୋ ଶାଶୁ ଆଉ ମୁଁ ଖାଉ, ମୋ ଶ୍ୱଶୁର ବି ବହୁତ ବିଗଡ଼ନ୍ତି। ତ ବହୁତ ଦିନ ହେଲାଣି, ପ୍ରାୟ ବର୍ଷେ ଉପରେ ହେଲାଣି ଆମେ ଶୁଖୁଆ ଖାଇନଥିଲୁ। ତ ଗୋଟେ ଜାଗାରେ ବହୁତ ହି ବଢ଼ିଆ ଶୁଖୁଆ ମିଳୁଥିଲା, ଦିଦି ବି ନେଇକି ଯାଇଥିଲେ। ମୁଁ ସେଇଠୁ ଶୁଖୁଆ ଆଣିକି ବର୍ତ୍ତମାନ ଭାଜିବି ଆଉ ଏଣ୍ଡୁରି ସହିତ ଖାଇବି। ଆପଣ ଭାବୁଥିବେ ନା କି ଡେଲି କମ୍ବିନେସନ୍ ଏଣ୍ଡୁରି ଆଉ ଶୁଖୁଆ, ବଟ୍ ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା ପାଇଁ ତାର ମସଲାଟା ଏଣ୍ଡୁରି ସାଙ୍ଗରେ। ତ ମୁଁ ଶୁଖୁଆକୁ ଗୋଟେ ଡବାରେ ଗାଡ଼ିରେ ସିଲ୍ ପ୍ୟାକ୍ କରିକି ଆଣିଥିଲି। ତ ମୋ ଶାଶୁ ରୁମ୍ରେ ଶୋଇଥିଲେ, ତ ମୁଁ ଯେମିତି ଶୁଖୁଆ ଭାଜିଲି, ତ ସେ କିଚେନ୍ରେ ଆସି ଦେଖିଲେ ଯେ ମୁଁ କ'ଣ କରୁଛି। କାରଣ ଆକ୍ଚୁଆଲି ସତରେ ଯେଉଁମାନେ ଶୁଖୁଆ ଖାଇବା ପାଇଁ ଭଲ ପାଆନ୍ତି, ସେମାନେ ଯେଉଁଠି ବି ରହିଲେ ତ ସେମାନଙ୍କୁ ଇଚ୍ଛା ହୁଏ କେମିତି ଟିକେ ଶୁଖୁଆ ମିଳିବ, ଶୁଖୁଆ ସହିତ ପଖାଳ ମିଳିବ, ଆମେ ଖାଇବୁ। ତ ବଡ଼ ଦିଦି ବି ଡିସେମ୍ବରରେ ଆସିବେ, ତ ସିଏ ବି ଅର୍ଡ଼ର ଦେଇସାରିଲେଣି ଯେ ଶୁଖୁଆ ପାଇଁକି। କାରଣ ଯେଉଁମାନେ ଭଲ ପାଆନ୍ତି, ସେମାନେ ଯେଉଁଠିକି ରହିଲେ, ଯେଉଁଠି ବି ଥିଲେ, ସେମାନେ ଏଇଟାକୁ ଖୋଜନ୍ତି। ସବୁବେଳେ ଶୁଖୁଆଟା ଆକ୍ଚୁଆଲି ସୋରିଷ ମସଲାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଯେତେବେଳେ ବି ଶୁଖୁଆ ବନେଇବେ, ତାକୁ ଫାର୍ଷ୍ଟ ଗରମ ପାଣିରେ କିଛି ସମୟ ଟିକେ ରଖିଦେବେ ଶୁଖୁଆଟାକୁ, ତାପରେ ହିଁ ବନେଇବେ। ଏବେ ଯାଏ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ ଆଉ ମୋ ଭିଡ଼ିଓଟିକି ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ମୋର ଏଠି ଶୁଖୁଆ ପୁରା ବନିକି ରେଡ଼ି ହେଇଗଲାଣି। ତ ମୋ ହଜବେଣ୍ଡ ବି ଆ ଭିତରେ ଆସି ଦୁଇଥର କିଚେନ୍ରୁ ବୁଲିକି ଗଲେଣି, ତାଙ୍କୁ ବି ବହୁତ ଜୋରେ ଭୋକ କଲାଣି। ତା ଭିତରେ ମୋର ପିଠା ବି ବନିକି ପୁରା ରେଡ଼ି ହେଇଯାଇଛି, ପୁରା ଗରମ ଗରମ ପିଠା। ମୋ ହଜବେଣ୍ଡ ତାଙ୍କର ଦୁଇଟା ପିଠା ନେଇକି, ଯେହେତୁ କିଚେନ୍ରେ ଶୁଖୁଆ ଭଜା ହେଇଥିଲା, ତ ତାଙ୍କର ନେଇକି ରୁମ୍ରେ ଟିଭି ଦେଖି ବସି ଖାଉଛନ୍ତି। ତ ମୁଁ ବି ଚାଲିଲି ଖାଇବା ପାଇଁ, ବହୁତ ଜୋରେ ଭୋକ ବି ଲାଗିଲାଣି। ତ ମୋର ଅଛି ଏଣ୍ଡୁରି ପିଠା, ତା ସହିତ ମୋର ପକୁଡ଼ି ତରକାରୀ ଆଉ ଶୁଖୁଆ। ତ ଆପଣମାନେ ବି ଏଇ ମଟର ପିଠା ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ମୋତେ ବିଦାୟ ଦିଅନ୍ତୁ। ତ ମୁଁ ଚାଲିଲି, ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care.